ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଜାଣିବା ଗୋଟେ ଫେକ୍ ପ୍ରଡ଼କ୍ଟ ବିଷୟରେ। ଠିକ୍ ଅଛି, ଏ ଯେଉଁ ପ୍ରଡ଼କ୍ଟଟା ଦେଖୁଛ, ଏଇ ପ୍ରଡ଼କ୍ଟଟା ହେଉଛି ସମ୍ପୂର୍ଣ୍ଣ ଫେକ୍ ପ୍ରଡ଼କ୍ଟ। ଠିକ୍ ଅଛି, ତ ଏଇଟା ମାର୍କେଟରେ ପାୱାର ସେଭର ନାଁରେ ବିକ୍ରି ହେଉଛି। ଏଇଟା ଗୋଟେ କଥା ମନେ ରଖିଥିବ। କିଛି ଲୋକ ଅଛନ୍ତି ପଇସା କମେଇବା ଚକ୍କରରେ, ହେଲା କି, ଏଇଭଳିଆ ପ୍ରଡ଼କ୍ଟ ବିକୁଛନ୍ତି। ଠିକ୍ ଅଛି, ତ ଏଠି ଦେଖ, ଏଇଭଳିଆ କିଛି ଖୋଳରେ ତମ ପାଖକୁ ଆସିବ ବା ତମେ ଯେତେବେଳେ କିଣିବାକୁ ଯିବ ଏଇଭଳିଆ ଖୋଳ ଥିବ। ହଁ, ହେଇଥିବ, ବେଶୀ ନାହିଁ, ଦୁଇଟା ତିନିଟା ବ୍ରାଣ୍ଡର ଅଛି। ଠିକ୍ ଅଛି, ତ ଏଠି ହେଇ ଲେଖା ହେଇଛି ହେଇ ପାୱାର ସେଭର। ଠିକ୍ ଅଛି, ପାୱାର ସେଭର ଲେଖା ହେଇଛି। କିଛି ଡିଜାଇନଟା ଏଇଭଳିଆ ଥିବ, ତା ପଛପଟଟା ଏଇଭଳିଆ, ହେଲା କି। ଏଠି ତିନିଟା ଲିଡ୍ ଦିଆହେଇଛି। ଠିକ୍ ଅଛି, ଫେଜ୍, ନ୍ୟୁଟ୍ରାଲ ଆଉ ଆର୍ଥିଂ। ଠିକ୍ ଅଛି, ସେମାନେ କହିବେ କି ତମେ ଯାଇକି ଲଗେଇଦେବ ପ୍ଲଗ୍ରେ, ଯେକୌଣସି ଜାଗାରେ 3 ପିନ୍ ସକେଟ୍ରେ ଲଗେଇଦେବ, ହେଲା କି, ତମର 40% ଇଲେକ୍ଟ୍ରିକ୍ ବିଲ୍ କମିକି ଆସିବ। ଠିକ୍ ଅଛି, 40% ଇଲେକ୍ଟ୍ରିକ୍ ବିଲ୍ କମିକି ଆସିବ। ଠିକ୍ ଅଛି, ତମେ ସେଠୁ କିଣି ଆଣିବ ବଜାରରୁ। ଏଟା କେତେ ପଡ଼ୁଛି? 600ରୁ 700 ଟଙ୍କା ଲେଖା ପଡ଼ୁଛି। ଠିକ୍ ଅଛି, ତ ଏଇଭଳିଆ ହେଇ, ହେଲା କି, ଏଇଭଳିଆ ହେଇ ଖୋଳ ଗୋଟେ ଆସିବ, ତମେ ଆ ଭିତରେ ପଶିଥିବ। ଓକେ, ଠିକ୍ ଅଛି। ଆଉ ତାପରେ ପ୍ରଡ଼କ୍ଟଟା ହେଉଛି କିଛି ଏଇଭଳିଆ। ଓକେ, ଏଇଭଳିଆ ଦେଖିବାକୁ ପ୍ରଡ଼କ୍ଟଟା। ଠିକ୍ ଅଛି, ଏପଟରେ ହେଇ 3 ପିନ୍ ସକେଟ୍ ଅଛି। ଠିକ୍ ଅଛି, ତ ତମକୁ କୁହାଯିବ କ'ଣ ନା 40% ବିଲ୍ କ'ଣ ମାନେ କମ୍ ଆସିବ। ଯଦି 1000 ଟଙ୍କା ତମର ପର ମନ୍ଥ ଆସୁଥିବ, ତାହେଲେ 40 ଟଙ୍କା ବିଲ୍, 400 ଟଙ୍କା ବିଲ୍ କମିକି ଆସିବ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଫେକ୍ ପ୍ରଡ଼କ୍ଟ, ଏତିକି ମନେ ରଖ। ଠିକ୍ ଅଛି, ମାନେ ବିଜୁଳି ବା ଇଲେକ୍ଟ୍ରିକ୍ ବିଲ୍ କମେଇବା ସେଟା ଆମ ଉପରେ ନିର୍ଭର କରେ। ଠିକ୍ ଅଛି, ଆମେ କନଜ୍ୟୁମ୍ କେମିତି କରୁଛନ୍ତି, ତାକୁ ବ୍ୟବହାର କେମିତି କରୁଛନ୍ତି, କେଉଁ ହିସାବରେ କରୁଛନ୍ତି। ଠିକ୍ ଅଛି, ଆଉ ଯଦି ଏଇଭଳିଆ ପ୍ରଡ଼କ୍ଟ ଯଦି 40% ବିଲ୍ କମେଇ ଦିଅନ୍ତା, ତାହେଲେ ତ ବାକି କମ୍ପାନୀ ଯେଉଁଗୁଡ଼ାକ ଅଛନ୍ତି, ତୁମର ବ୍ରାଣ୍ଡେଡ଼ କମ୍ପାନୀ, L&T ହେଲା, ଲେଗ୍ରାଣ୍ଡ ହେଲା, ତୁମର କୋନା ହେଲା, ଆଙ୍କର ହେଲା, ଠିକ୍ ଅଛି, ଯେଉଁ କମ୍ପାନୀ ସବୁ ଅଛନ୍ତି, ସିଏ ତ କେଉଁ ଦିନ ଠାରୁ ବାହାର କରିସାରନ୍ତେନି, ହେଲା। ତ ଏଟା ହେଉଛି ସମ୍ପୂର୍ଣ୍ଣ ଫେକ୍ ପ୍ରଡ଼କ୍ଟ, ଏତିକି ଗୋଟେ କଥା ମନେ ରଖ। ୟାକୁ ଟୋଟାଲି ତମେମାନେ କିଣିବ ନାହିଁ, ହେଲା କି। ଲୋକମାନେ ମାନେ ଚୁତିଆ ବନେଇବା ପାଇଁ ଏସବୁ ପ୍ରଡ଼କ୍ଟ ବାହାର କରିଛନ୍ତି। ଆଉ କରିବେ କ'ଣ, ପଇସା ପତ୍ର ତ ରୋଜଗାର ଠିକ୍ସେ ହେଉନି, ଯେମିତି ସେମିତି କରିକି ଟିକେ ଆରେଞ୍ଜ କରିଦେଲେ ପଇସା ଆମ ଘରଟା ଚଳିଯିବ। ତ ଏଇଟା ହେଉଛି ସେ ମାନେ ତାରି ଉପରେ। ଠିକ୍ ଅଛି, ବହୁତ ପିଲା କମେଣ୍ଟ କରୁଥିଲେ, ସାର୍ କିଛି ଗୋଟେ ଫେକ୍ ପ୍ରଡ଼କ୍ଟ ଉପରେ ଭିଡ଼ିଓ ବନାନ୍ତୁ, ଆମେ ଜାଣିବାକୁ ଚାହୁଁଛୁ କି କେଉଁ ପ୍ରଡ଼କ୍ଟ ଭଲ, କେଉଁଟା ଖରାପ। ତମେ ଯେତେବେଳେ ଖୋଲିଦେବ, ଠିକ୍ ଅଛି, ଏଇ ପ୍ରଡ଼କ୍ଟଟାକୁ ଯେତେବେଳେ ଖୋଲିଦେବ ତମେମାନେ, ତ ତା ଭିତରେ ଖାଲି ଏତିକି। ଠିକ୍ ଅଛି, ଏଠି ଯେଉଁ ତିନିଟା LED light ଦେଇଛି, 1 2 3, ଠିକ୍ ଅଛି, ଏଇ ତିନିଟା LED light ଜଳିବା ପାଇଁ ଦୁଇଟା ତାର ପଡ଼ିଛି, ହେଲା କି। ଗୋଟେ ଲାଇଟ୍ ହେଉଛି ଏଇଠି ହେଇ, ଆଉ ଗୋଟେ ଲାଇଟ୍ ଏଠି, ଆଉ ଗୋଟେ ଲାଇଟ୍ ଏଇଠି। ଏଇ ତିନିଟା ଲାଇଟ୍କୁ ପଏଣ୍ଟକୁ ଦେବା ପାଇଁ ବାସ୍ ଏତିକି। ଆଉ କିଛି ରେଜିଷ୍ଟାନ୍ସ ଲଗେଇକି ଏ ଲାଇଟ୍ ଜଳା ହେଉଛି। ଯେହେତୁ LED light, ଏଠି ରେଜିଷ୍ଟାନ୍ସ ଲାଗିବ, କାହିଁକିନା 220 ସପ୍ଲାଏ ତ ଡାଇରେକ୍ଟ ଆମେ ଲାଇଟ୍କି ଦେଇପାରିବାନି LED କି, ସେନାକି ରେଜିଷ୍ଟାନ୍ସ ଥ୍ରୋରେ ଆମେ LED କି ଦେଉଛନ୍ତି। ବାସ୍ ଏତିକି, ଆଉ ନହେଲେ କିଛି ନାହିଁ ଆ ଭିତରେ। ହଁ, ଗୋଟେ ଗୋଟେ ପ୍ରଡ଼କ୍ଟ ତମେ ଦେଖିବ ଦୁଇ ତିନିଟା ବ୍ରାଣ୍ଡ ଆଉଛି। ଠିକ୍ ଅଛି, ଦୁଇ ତିନିଟା ବ୍ରାଣ୍ଡ ଆଉଛି। ତମର ଗୋଟେ ବ୍ରାଣ୍ଡରେ ଖାଲି କ'ଣ କରିଥିବେ, ଆଇଦର ଏଇଠି ଦୁଇଟା ତାର ଦେଇକି ଗୋଟେ କ୍ୟାପାସିଟର ଲଗେଇ ଦେଇଥିବେ, ନହେଲେ ଏଇଠୁ ଆଣିକି ଦୁଇଟା ତାର, ଠିକ୍ ଅଛି, ଗୋଟେ କ୍ୟାପାସିଟର ଲଗେଇ ଦେଇଥିବେ, ବାସ୍ ସରିଲା, ଆଉ କିଛି ନାହିଁ। ହେଲା, ପ୍ରଡ଼କ୍ଟ ଭିତରେ ଆଉ କିଛି ନାହିଁ। ଏ ପ୍ରଡ଼କ୍ଟକୁ ଯେତେବେଳେ ଖୋଲିଦେବ, ଆ ଭିତରେ ଠିକ୍ ଏଇଭଳିଆ ଫାଙ୍କା ତମେ ପାଇବ। ଓକେ, ତ ଗୋଟେ ତମେମାନେ ଏଇ ଯେଉଁ ୟୁଟ୍ୟୁବରେ ହଉ କିମ୍ବା ଫେସବୁକ୍ରେ ହଉ ଯେଉଁ ଭିଡ଼ିଓ ଦେଉଛି ପାୱାର ସେଭର ଭିଡ଼ିଓ, ଠିକ୍ ଅଛି, ଥରେ ଏଇ ଭିଡ଼ିଓଟା ତମେମାନେ ଟିକେ ଦେଖ।
4000 का बिल है, मेरा गारंटी है कि आपका कम से कम 1500 रुपए कम करके आएगा। 15 किलोवाट लोड कैपेसिटी है, 15 किलोवाट, यानी एट ए टाइम आप 4 AC, 4 fridge, 4 cooler, 4 washing machine continue चलाएंगे तो भी ये एक डिवाइस लगेगा। 2 ट्यूबलाइट्स का लोड है, 0.56 एम्पेयर ट्यूबलाइट्स ही जला रहा हूँ।
ठीक है।
और ये मशीन को जब मैं प्लग करता हूँ ना तो 5 6 है, इसको नोट कीजिएगा, लगाने के बाद 3 5 हो गया। ब्राइटनेस वही जल रहा है लेकिन खर्चा आपका आधा हो गया।
आधा हो गया।
जी है, चाइनीज नहीं है, NABL government of India से अप्रूव्ड है ना, कुछ नहीं है। इसको घर में कोई भी एक 5 एम्पेयर का स्विच है जहाँ पे आप फोन चार्ज करते हो वहाँ प्लग कर दीजिए, क्योंकि घर का वायरिंग जो होता है ना टोटली पैरेलल में होता है, एक दूसरे से कनेक्टेड होता है। देखिए अगर ये खराब हो गया आपको नया मिलेगा और 3 मंथ्स का मनी बैक भी दे रहा हूँ। अगर बिल में बचत नहीं लगता ना तो आप मुझे रिटर्न दे देना।
ଦେଖିଲ ଭିଡ଼ିଓଟା? ତ ଭିଡ଼ିଓରେ କ'ଣ ସେ କହୁଛି, ପୁରା ଗ୍ୟାରେଣ୍ଟି 40% ବିଜୁଳି ବିଲ୍ ତମର କମ୍ ଆସିବ।
ତ ଏଟା ସମ୍ପୂର୍ଣ୍ଣ ଭୁଲ, ମନେ ରଖ। ସେମାନେ ନିଜେ ନିଜେ ଭିଡ଼ିଓ ବନେଇକି ନିଜେ ନିଜେ ହିଁ ଅପଲୋଡ଼ କରିଦେଉଛନ୍ତି, କେଉଁଠି ପଦାରେ ଯାଇକି ଅପଲୋଡ଼ କରୁନାହାନ୍ତି, ଠିକ୍ ଅଛି? ମାନେ ଭିଡ଼ିଓ ବନଉନାହାନ୍ତି, ପୁରା ନିଜେ ନିଜେ, ହେଲା କି? ଆଉ ତମେ ବି ଧର ଯିଏ କହିବ କି ଏଇ ପ୍ରଡ଼କ୍ଟଟା ଆଣିକି ଲଗାଅ ବୋଲି, ତାକୁ କହିବ ଆରେ ବୋକା, ଚୁତିଆ କାହାକୁ ବନଉଛୁ, ଠିକ୍ ଅଛି? ତମେ ମାନେ ଗୋଟେ କଥା ମନେ ରଖ, ହେଲା କି? ଆମେ ଇଲେକ୍ଟ୍ରିକ୍ ବିଲ୍ କନଜ୍ୟୁମଟା କମ୍ କରେଇ ପାରିବା ନାହିଁ, ଠିକ୍ ଅଛି? ଗୋଟେ ଧର ସପୋଜ ଫ୍ୟାନ୍ଟା ଲଗେଇଛନ୍ତି, ତ ଫ୍ୟାନ୍କୁ ଯଦି ଆମେ କରେଣ୍ଟ ସପ୍ଲାଏ ବା ଆମ୍ପିୟର କମ୍ ଦେବା, ତାହେଲେ ତାର ପରଫର୍ମାନ୍ସଟା କମିଯିବ। ଯେମିତି ଆମେ ରେଗୁଲେଟର ଲଗାଉଛନ୍ତି, ତ ରେଗୁଲେଟର କ'ଣ ଅଛି ନା ରେଜିଷ୍ଟାନ୍ସ ଅଛି। ତ ସେ ରେଜିଷ୍ଟାନ୍ସ ଥ୍ରୋରେ ଯଦି ଆମେ ଫ୍ୟାନ୍କୁ କରେଣ୍ଟ ସପ୍ଲାଏ କମ୍ ଦେଲେ, ତାହେଲେ ସିଏ କମ୍ ବୁଲିବ, ଠିକ୍ ଅଛି? ଆଉ ଯଦି ଆମେ ବେଶୀ ଦେଲେ, ଡାଇରେକ୍ଟ କରିଦେଲେ, ତାହେଲେ ସିଏ ପୁରା ଡାଇରେକ୍ଟ ବୁଲିବ, ଠିକ୍ ଅଛି? ତାର ଫୁଲ୍ ସ୍ପିଡ଼ରେ ବୁଲିବ। ତ ସେଇଭଳିଆ ଆମେ କୌଣସି କ୍ଷେତ୍ରରେ ଆମେ କ'ଣ ଇଲେକ୍ଟ୍ରିକ୍ କମ୍ କରିପାରିବା ନାହିଁ, ଠିକ୍ ଅଛି? କମ୍ କେମିତି କରାହେବ ମୁଁ ବି ତୁମକୁ କହୁଛି, ଠିକ୍ ଅଛି? ଫେର ଆଉ କିଛି ଲୋକ କହିବେ ନାହିଁ, ତା ଦେହରେ ତ କ୍ୟାପାସିଟର ଦିଆ ହେଇକି ଆଇଛି, ଆମେ ପାୱାର ଫ୍ୟାକ୍ଟରକୁ ଇମ୍ପ୍ରୁଭ୍ କରୁଛୁ, ସେଥିଲାଗି ଇଲେକ୍ଟ୍ରିକ୍ ବିଲ୍ କମ୍ ଆସିବ। ତାକୁ କହିବ ତୁ ଆହୁରି ଚୁତିଆ ବନାନା। ଅଲରେଡ଼ି କମ୍ପାନୀ ପାୱାର ଫ୍ୟାକ୍ଟର କମିବ କି ବଢ଼ିବ କି କ'ଣ ହେବ, ସେ କମ୍ପାନୀ ଅଲରେଡ଼ି କ୍ୟାପାସିଟର ଦେଇକି ଛାଡ଼ିଛି। ଦେଖ, ରେଜିଷ୍ଟିଭ୍ ଲୋଡ଼ ହେଉଛି କ'ଣ? ତୁମର ଯେଉଁ ଟିଭି ରହିଲା, ଠିକ୍ ଅଛି, ଯେତିକି ଇଲେକ୍ଟ୍ରୋନିକ୍ସ ଆଇଟମ୍ ରହିଲା, ସେଗୁଡ଼ା ସବୁ ରେଜିଷ୍ଟିଭ୍ ଲୋଡ଼। ଫ୍ୟାନ୍ ହେଲା, ଏସି ହେଲା, ଆ ଦେହରେ ସବୁ କ'ଣ ମଟର ଲାଗିଛି, ତ ସେଇଟା ହେଉଛି ଇଣ୍ଡକ୍ଟିଭ୍ ଲୋଡ଼। ଅଲରେଡ଼ି ସେ ମଟରରେ କ୍ୟାପାସିଟର ଦିଆ ହେଇକି ଆଉଛି, ମଟରଟା ଯେଉଁ ସାଇଜ୍ର ସେଇ ସାଇଜ୍ର କ୍ୟାପାସିଟର ଦିଆ ହେଇକି ଆଉଛି। ତାମାନେ ଏଠି କ୍ୟାପାସିଟର କ'ଣ କରୁଛି? ଫେଜ୍ ସିଫ୍ଟିଂର କାମ କରୁଛି, ପ୍ଲସ୍ ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍ କରିବା ପାଇଁ ସିଏ ତାର କାମ କରୁଛି। ତ ସେଥିଲାଗି ଏଠି ପାୱାର ଫ୍ୟାକ୍ଟର କୌଣସି ଦରକାର ନାହିଁ। ଘରମାନଙ୍କରେ ସାଧାରଣତଃ ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍ କିଛି ଦରକାର ନାହିଁ, ଠିକ୍ ଅଛି? ତ ଏଇଭଳିଆ ଫେକ୍ ପ୍ରଡ଼କ୍ଟ ବଜାରରେ ବିକ୍ରି ହେଉଛି, ବହୁଳ ମାତ୍ରାରେ ବିକ୍ରି ହେଉଛି, ଠିକ୍ ଅଛି? ଲୋକ ଜାଣିପାରୁନାହାନ୍ତି, କିଣି ଆଣୁଛନ୍ତି, ଯାହାଫଳରେ କି ତାଙ୍କର ପଇସା ୱେଷ୍ଟେଜ୍ ହେଉଛି। ତ ଏ ଭିଡ଼ିଓଟା ସମସ୍ତଙ୍କ ପାଖକୁ ସେୟାର କର, ଠିକ୍ ଅଛି? ଯେମିତି ଲୋକମାନେ ଜାଣନ୍ତୁ କି ଏଇଭଳିଆ ଫେକ୍ ଜିନିଷ ବଜାରରେ ମିଳୁଛି। କାହିଁକିନା ଲୋକ ତ ଏବେ କ'ଣ ବିଜୁଳି ମାନେ ଆମକୁ କରେଣ୍ଟ ସଦାବେଳେ ଦରକାର, ଗରମ ହେଉଛି, ତ ବିଜୁଳି ବିଲ୍ ଅଧିକା ହେଉଛି। ତ ସେ କମ୍ ଦେଖିକି ଯେଉଁ ଭିଡ଼ିଓ ଗୋଟା ତୁମେ ଦେଖିଲ, ସେଇଆକୁ ଦେଖିକି କ'ଣ କରୁଛନ୍ତି? କିଣି ଆଣୁଛନ୍ତି। ଆଣିଲା ବେଳକୁ ଲଗାଇ ଦେଉଛନ୍ତି ଏମିତି, ସେ ତ ଆଉ ଖୋଲିକି ତା ଭିତରେ ଦେଖିବେନି, ହେଲା, ଲଗାଇ ଦେଉଛନ୍ତି, ଏଠି ତିନିଟା ଲାଇଟ୍ ଜଳୁଛି, ଠିକ୍ ଅଛି? ଏ ଲାଇଟ୍ ବି 2-4 ଦିନ କି 2-3 ଘଣ୍ଟା ଭିତରେ ଏଟା ଫ୍ୟୁଜ୍ ହେଇଯିବ, ଠିକ୍ ଅଛି? ତ ପ୍ରଡ଼କ୍ଟ ଗଲା, ତମେ ଆଉ ରିଟର୍ନ ବି ସୁଦ୍ଧା ମାରିପାରିବନି, ବୁଝିପାରିଲ? ତ ଏଭଳିଆ ପ୍ରଡ଼କ୍ଟ କିଣିବାରୁ ବଞ୍ଚ। ଆଉ ଏ ଭିଡ଼ିଓଟା ସମସ୍ତଙ୍କ ପାଖକୁ ସେୟାର କର। ଏ ଫେକ୍ ପ୍ରଡ଼କ୍ଟ ଉପରେ ଜାଣିବା ଦରକାର ସମସ୍ତେ ଏଟା ଫେକ୍ ପ୍ରଡ଼କ୍ଟ ବୋଲି, ଠିକ୍ ଅଛି? ତ ଭିଡ଼ିଓଟା ଏଇଠି ରଖିବା, ପୁଣି ଦେଖା ହେବ ଆଗାମୀ ଆଉ ଗୋଟେ କେଉଁ ଫେକ୍ ପ୍ରଡ଼କ୍ଟ ଉପରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।